Hello everyone, welcome to my channel Rinki's Odia Food. ଆଜକା ମୁଇଁ ଆପଣମାନଙ୍କ ସାଙ୍ଗେ ଚାରିଟା ଟାଇପ୍ର ଆଇସ୍କ୍ରିମ୍ର ରେସିପି ସେୟାର କରମି, ପୁରାପୁରି ଦୋକାନ ଏନ୍ତା। ଆପଣମାନଙ୍କୁ ବିଲକୁଲ ବି ଆଉ ଆଇସକ୍ରିମ ପାର୍ଲର ଯିବାର ଲାଗି ନା ପଡ଼େ। ବାକି କେତେଟା ଜିନିଷ ଦରକାର ପଡ଼୍ସି ଏଥିଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଆଇସକ୍ରିମ ବନାବା ଲାଗି କଣ୍ଡେନ୍ସ ମିଲ୍କ ୟୁଜ୍ ନା କରେ, ତ ତାର ବେସ୍ ଲାଗି 1 ଲିଟର ଗୁରସ୍ ନେଇଛେ କଢ଼େଇରେ। ଦେଖୁନ୍, ଏଥିରେ ମୁଇଁ 1 କପ୍ ଚିନି ଆଡ଼୍ କରୁଛେ। ଆପଣମାନେ ଟେଷ୍ଟ ହିସାବେ ଚିନି ଆଡ଼୍ କରିବେ। ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛେ। ଆଉ ଆଇସ୍କ୍ରିମ୍ରେ ଦେବାର୍ ଲାଗି ଦୁଇଟା ପାଉଡ଼ର ମିଲ୍ସି, ଦେଖୁନ୍, CMC powder ଆଉ GMS powder. ଏଇଟା ମାର୍କେଟରେ ମିଲି ଯାଏସି। ଏଥିରେ ପୁରା ପରଫେକ୍ଟ ଆଇସକ୍ରିମ୍ ବନସି, ପୁରା ମାର୍କେଟ ଏନ୍ତା। ତ ଏଇଟା ଆମେ ୟୁଜ୍ କର୍ମା ଆଜକା। ତ ଏଥିରେ ମୁଇଁ GMS powder 2 ଚାମଚ ଆଡ଼େ ଦଉଛେ ଆଉ CMC powder ଅଧା ଚାମଚ ଦଉଛେ। ଦେଖୁନ୍, ଆପଣମାନଙ୍କ ପାଖେ ଯଦି ଏଇଟା ନାଇଁ ନ ବେଲେ ଆପଣମାନେ ଏଇଟା ଆଡ଼୍ ନାଇଁ କଲେ ବି ଚଲବା, କର୍ଣ୍ଣଫ୍ଲୋର୍ ଖାଲି ଆଡ଼୍ କରିପାରିବେ। ଆଉ ସବୁକେ ଟିକେ ଇହାଦେ ଆମେ ଭଲସେ ମିକ୍ସ କରିନେମା। ଦେଖୁନ୍, ଏସବୁ ପାଉଡ଼ର ଇତା ସେ ଭଲସେ ମିକ୍ସ ହେଇଗଲା ପରେ ଏଟାକେ ଆମେ ଇହାଦେ ଫୁଟାମା। ତ ମୁଇଁ ଇହାଦେ ଟିକେ ଲୋ ଫ୍ଲେମ୍ରେ ରଖିକରି ଏଟାକେ ପୁରା କଣ୍ଟିନ୍ୟୁଅସ୍ ଘାଣ୍ଟୁଛେ, ଯେନ୍ତା ତଲେ ନା ଲଟକିବା ଆଉ ଲମ୍ସ ବି ନା ରହବା। 15 ମିନିଟ୍ ପରେ ଦେଖୁନ୍, ପୁରା ମୋଟା ହେଇଗଲାନ। ଆମକୁ ଇତାନୁ ବେଶୀ ମୋଟା କରବା ନାଇନ। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବା, ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିଥିଲା। ଦେଖୁନ୍, ପୁରା ରୁମ୍ ଟେମ୍ପରେଚରରେ ପୁରା ଥଣ୍ଡା ହେଇସାରିଲା ପରେ ଇହାଦେ ଗୋଟେ ଜାଗାରେ ଟ୍ରାନ୍ସଫର୍ କର୍ମା। ଏଥିରେ ଆମେ ତାକେ ପୁରା ଗୋଟେ ରାତ ତକ୍ ଆଇସ୍ ଚେମ୍ବରରେ ରଖବାର ଅଛି। ଆପଣମାନେ ଆଉ ଟିକେ ବି ମୋଟା କରିପାରିବେ, ଯେନ୍ତା କଣ୍ଡେନ୍ସ ମିଲ୍କର ଥିସି, ବାକି ଏତ୍କି ବି ମୋଟା ନା କରବେ, ଟିକେ ପତଲା ରଖବେ। ତ ଏଇଟାକେ ଆମେ ଗୋଟେ ରାତ ରଖିନେମା, ତାର ଆର ଦିନ ସକାଳୁ ଦେଖୁନ୍। ଦେଖୁନ୍, ଏଇଟା ପୁରା ବରଫ ଏନ୍ତା ଜମି ଯାଇଛେ। ତ ଏଟାକେ ଆମେ ନର୍ମାଲ କଣ୍ଡିସନକେ ଆସବାର୍ ଲାଗି ଗୋଟେ ଘଣ୍ଟା ରଖିନେମା ବାହାରେ। ଆଉ ଏଟାକେ ଆମେ ଇହାଦେ ସାଇଡ଼୍ରେ ରଖିକରି ଆମେ ଆଇସକ୍ରିମ୍ ଲାଗି କେନ୍ କେନ୍ ଫ୍ଲେଭର ବନାବା ଲାଗି ସେଟା ସବୁ ରେଡ଼ି କରିନେମା। ଦେଖୁନ୍, ମୁଇଁ ବଟରସ୍କଚ୍ ବନାବା ଲାଗି କାଜୁ ନେଇଛେ ଆଉ କାଜୁ କେନ୍ତା ଛୋଟ ଛୋଟ କରି କାଟି ନଉଛେ। ତାରପରେ ଗୋଟେ ପ୍ୟାନ୍ ନେଇଛେ ଆଉ ଏଥିରେ ମୁଇଁ ଅଧା କପ୍ ଚିନି ଆଡ଼୍ କରୁଛେ ଆଉ ଜଷ୍ଟ 2 ଚାମଚ ଆଡ଼େ ପ୍ୟାନ୍ ଆଡ଼୍ କରୁଛେ, ଚିନି ଟିକେ ମେଲ୍ଟ ହେଇଯିବା ଯେନ୍ତା। ଆମେ ଘରେ ବଟରସ୍କଚ୍ ବନାମା, ତ ଆପଣମାନେ ଦେଖୁନ୍ କେମିତି ଘରେ ବନାବେ ଯେ ବହୁତ ଇଜି ହିସାବେ। ଦେଖୁନ୍, ଚିନି ଟିକେ ଟିକେ ମେଲ୍ଟ ହେଇ ବସଲାନ। ଏଥିରେ ମୁଇଁ 1 ଚାମଚ ବଟର ଆଡ଼୍ କରୁଛେ। ବଟର ଦେଲେ ବହୁତ ବଢ଼ିଆ ହେସି ଆଉ ତାର ସାଇନିଂ ସାଇନିଂ ଟେକ୍ସଚର ବି ରହେସି। ଦେଖୁନ୍, ଏସବୁ ଇହାଦେ ଭଲସେ ମେଲ୍ଟ ହେଇଗଲାନ। ଏଥିରେ ଯେନ୍ କାଟିକି ରଖିଥିଲା କାଜୁକେ ଆଡ଼୍ କରିନେମା। ଆଉ ଆମେ ଏଥିରେ ଖାଲି କାଜୁକେ ମିନିଟେ ତକ୍ ଫ୍ରାଏ କରବାର ଅଛି, ବେଶୀ କଲେ ପୁଡ଼ିଯିବା। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ମୁଇଁ ଗୋଟେ ପ୍ଲେଟ୍କେ ଗ୍ରୀସ୍ କରିନେଇଥିଲି ତେଲ ଦେଇକରି, ତାର ଉପରେ ଏଇଟା ଆମେ ରୁକି ନେମା। ଦେଖୁନ୍, ଆଉ ଏଇଟାକେ ଆମେ ଥଣ୍ଡା ହେବା ଲାଗି ରଖିନେମା। ଥଣ୍ଡା ହେଲା ପରେ ଦେଖୁନ୍, ପୁରା ଏଇଟା ଆରାମସେ ଉସ୍କି ଯାଏସି। ଦେଖୁନ୍, କେତେ ବଢ଼ିଆ ହେଇଛେ। ଏଇଟା ବହୁତ ଟେଷ୍ଟି ବନସି ଏଇଟା ଏମିତି ବନାଲେ, ମୁଇଁ ଯେମିତି ବନାଲି। ତ ଏଇଟା ଆମେ ଏନ୍ତା ଖଣ୍ଡ ଖଣ୍ଡ କରିନେମା ଆଉ ହେମଦସ୍ତାରେ କୁଟି ନେମା। ଆପଣ ବେଲା ବାଡ଼ିରେ ବି କପଡ଼ା ଗୁଟେରେ ରଖିକରି ଏଟାକେ ଗୁଣ୍ଡ କରିପାରବେ। ଏନ୍ତା କରି କୁଟି ନେମା ଟିକେ ଟିକେ, ବେଶୀ ପାଉଡ଼ର କରବାର ନାଇନ। ଦେଖୁନ୍, ଆମର ବଟରସ୍କଚ୍ ରେଡ଼ି ହେଇଗଲା। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଏଥିରେ ଆମେ କାଜୁ ଆଡ଼୍ କରିଛୁଁ, ତ ଏଟା ଟେଷ୍ଟ ବଢ଼ି ଯାଏସି। ଦେଖୁନ୍, କେତେ ବଢ଼ିଆ ହେଇଛେ। ତ ଚାଲୁନ୍, ଇହାଦେ ଆମେ ମ୍ୟାଙ୍ଗୋ ଆଇସକ୍ରିମ୍ ଲାଗି ଆମ୍କେ ରେଡ଼ି କରିନେମା। ଦେଖୁନ୍, ମୁଇଁ ଏଇଟା ଦୁଇଟା ଆମ୍ ନେଇଛେ। ଏନ୍ତା କରି ଆମ୍କେ କାଟି ନେବେ। ଆପଣମାନେ ମ୍ୟାଙ୍ଗୋ ଆଇସକ୍ରିମ୍ ବନାବାର୍ ଲାଗି ମିଠା ଆମ୍ ନେବାର୍ ଲାଗି ଟ୍ରାଏ କରବେ। ତାପରେ ଏନ୍ତା କରି କାଟି ନେମା। ଦେଖୁନ୍, ମୁଇଁ କେନ୍ତେ କାଟୁଛେଁ ଯେ। ଆଉ ଏନ୍ତା କରି କାଟଲେ ଚାମଚରେ ବହୁତ ଆରାମସେ ବାହାରି ଯାଏସି।
ଦେଖୁନ୍, ଏନ୍ତା କରି କାଟି ନେବେ, ବହୁତ ବଢ଼ିଆ ସେ ବାହାରବା। ତ ଆମେ ସବୁ ଆମର ପଲ୍ପକେ ବାହାର କରିନେନା, ଏଟାକେ ଇହାଦେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଦେଖୁନ୍, ଏନ୍ତା କରି ଗୋଟେ ସ୍ମୁଥ୍ ପେଷ୍ଟ କରିନେବେ। ତାରପରେ ଦେଖୁନ୍, ଘଣ୍ଟେ ହେଇଗଲାନ ଓ ଆମେ ଯେନ୍ ଗୁରସର ବେସ୍ ବନେଇଥିଲା, ସେଟା ବି ମେଲ୍ଟ ହେଇଗଲାନ। ତ ମୁଇଁ ଆଇସକ୍ରିମ ବନାବା ଲାଗି ଗୋଟେ ହ୍ୟାଣ୍ଡ ମିକ୍ସଚର ଏନ୍ତା ୟୁଜ୍ କରୁଛେଁ। ଦେଖୁନ୍, ଆପଣମାନଙ୍କୁ ଏଇଟା ପୁରା ଦରକାର ପଡ଼ବା ଆଇସକ୍ରିମ ବନାବା ଲାଗି। ଆପଣମାନଙ୍କର ପାଖେ ଯଦି ଏଇଟା ଅଛି ବେଲେ ଏମିତି ବନେଇ ପାରବେ। ଏଟାକେ ଟିକେ ଆମେ ଭଲସେ ବ୍ଲେଣ୍ଡ କରିନେମା। ଦେଖୁନ୍, ଏଇଟା ବି ଟିକେ କ୍ରିମି ଟାଇପ୍ର ହେଇଗଲାନ। ତାର ସାଙ୍ଗେ ମୁଇଁ ଆଇସକ୍ରିମ ବନାବା ଲାଗି ଟ୍ରୋପୋଲାଇଟ୍ର କ୍ରିମ୍ ୟୁଜ୍ କରୁଛେଁ, ହ୍ୱିପ୍ କ୍ରିମ୍। ଦେଖୁନ୍, ଏଇଟା 1 କେଜିର ଆଏସି। ମୁଇଁ କ୍ରିମ୍କେ ବି ଫ୍ରିଜରରୁ ବାହାର କରି କରି ଘଣ୍ଟେ ଆଗରୁ ରଖିଦେଇଥିଲି। ଏଇଟା ମାର୍କେଟରେ ମିଲିଯିବା ଆପଣମାନଙ୍କୁ, ଯେନୁ ଆଇସକ୍ରିମ ବନାବାର ଜିନିଷ ମିଲସି। ତ ଏଇଟା ମୁଇଁ 2 କପ୍ ଆଡ଼୍ କରୁଛେଁ, ଟିକେ ବଡ଼ ଜାଗାଟେ ନେଇଛେଁ, କେନ୍ କି ତାର ଆମାଉଣ୍ଟ ବଢ଼ି ହେସି, ପୁରା ଡବଲ ହେଇହେସି। ତାରପରେ ଆମେ ଇହାଦେ ହ୍ୟାଣ୍ଡ ମିକ୍ସର ହେଲ୍ପରେ ଏଟାକେ ଆମେ ହ୍ୱିପ୍ କରିନେମା। ଦେଖୁନ୍, ଏଇଟା କମ୍ ସେ କମ୍ 10 ମିନିଟ୍ ଆଡ଼େ ଲାଗିଯିବା। ଦେଖୁନ୍, ଏନ୍ତା ପିକ୍ ଫର୍ମେସନ୍ ହେବାର ତକ୍ ହ୍ୱିପ୍ କରବାର ଅଛି କ୍ରିମ୍କେ। ଏଇଟା ରେଡ଼ି ହେଇଗଲାନ। ଏଥିରେ ଇହାଦେ ଆମେ 4 କପ୍ ମିଲ୍କର ଯେନ୍ ଗୁରସର ବେସ୍ ବନେଇଥିଲା, ହେଟାକେ ଆଡ଼୍ କର୍ମା। ଦେଖୁନ୍, ତାରପରେ ସବୁକେ ଆଉ ଥରେ ଆମେ ହ୍ୱିପ୍ କରିନେମା। ଦେଖୁନ୍, ଆମର ଆଇସକ୍ରିମର ବେସ୍ ପୁରା ରେଡ଼ି ହେଇଗଲାନ। ଇହାଦେ ଆମେ ଇତାର ସାଙ୍ଗେ ଖାଲି ଫ୍ଲେଭର ଆଡ଼୍ କରି କରି ସବୁ ଭେରାଇଟିର ଆଇସକ୍ରିମ ବନାମା। ଏନ୍ତା ଗୋଟେ ଜାଗାଟେ ନେଇଛେଁ ଟିକେ ବଡ଼ଟା, ଆଉ ଏଥିରେ ମୁଇଁ 2 କପ୍ ଆଡ଼୍ କରୁଛେଁ ଆଇସକ୍ରିମର ବେସ୍। ତାରପରେ ଯେନ୍ ଆମେ ଆମକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା, ଏଟାକେ ଆଡ଼୍ କରିନେମା। ଦେଖୁନ୍, ଇ ସବୁକେ ଆଡ଼୍ କରିନେବେ। ଆଉ ଏନ୍ତା ମିକ୍ସ କରିନେବେ। ଏଥିରେ ଟିକେ ଭଲ୍ କଲର୍ ଆନବାର୍ ଲାଗି ମୁଇଁ ଏଥିରେ ଫୁଡ୍ କଲର୍ ଟିକେ ଆଡ଼୍ କରମି। ତ ଏଇଟା ଅରେଞ୍ଜ କଲର୍ ଏ ଫୁଡ୍ କଲର୍, ଆପଣମାନଙ୍କର ପାଖେ ଥିବା ବେଲେ ଆଡ଼୍ କରିନେବେ, ବହୁତ ବଢ଼ିଆ କଲର୍ ଆସବା। ତାପରେ ଆମେ ତାକେ ସବୁକେ ଆଉ ଥରେ ମିକ୍ସ କରବାର୍ ଲାଗି ହ୍ୱିପ୍ କରିନେମା। ଦେଖୁନ୍, କଲର୍ କେତେ ମସ୍ତ ହେଇଛେ। ତାର ଉପରେ ମୁଇଁ ଏନ୍ତା କାଟଲା ଆମ୍ ଟିକେ ଆଡ଼୍ କରୁଛେଁ। ଆଉ ଥରେ ସବୁକେ ଟିକେ ମିକ୍ସ କରିନେମା। ତାରପରେ ଏନ୍ତା ଗୋଟେ ଡବାଟେ ନେଇଛେ, ଯେନ୍ଟାକି ପୁରା ଏୟାର ଟାଇଟ୍ ଥିବା, ଏଥିରେ ମୁଇଁ ସବୁକେ ଆଡ଼୍ କରି ନଉଛେ। ଦେଖୁନ୍, ଆଉ ଟିକେ ଇହାଦେ ଟ୍ୟାପ୍ କରିନେବେ, ଯେନ୍ତା କିଛି ବବୁଲ୍ସ ଭିତରେ ନା ରହିଯିବା। ତାର ଉପରେ ଟିକେ ମ୍ୟାଙ୍ଗୋ ଆଡ଼୍ କରୁଛେ। ଆଉ ଏଥିରେ ମୁଇଁ ଉପରେ ଗୋଟେ ଆଲୁମିନିୟମ ଫଏଲ୍ ଦଉଛେ, ପୁରା ଟାଇଟ୍ ହେଇକରି ରହିବା କହିକରି। ତାରପରେ ଏନ୍ତା ମୁଇଁ କଭର କରି ନଉଛେ ଏଟାକେ, ଆଉ ଫ୍ରିଜରେ ରଖିନେମା କମ୍ ସେ କମ୍ 10-15 ଘଣ୍ଟା ତକ୍। ତାରପରେ ଆମେ ଇହାଦେ ଟୁଟି ଫୁଟି ଆଇସକ୍ରିମ ବନାମା। ତ ସେଥିରେ ମୁଇଁ ଭେନିଲା ଏସେନ୍ସ ଆଡ଼୍ କଲି 2 ଡ୍ରପ୍। ଆଉ ମୋର୍ ପାଖେ ଗୋଟେ ଅରେଞ୍ଜ କଲର୍ ଥିଲା, ତ ଏଟାକେ ଆଡ଼୍ କଲି। ଏଥିରେ ଟିକେ ଆମେ ପିଙ୍କ କଲର୍ ଆନମା, ତ ବହୁତ ବଢ଼ିଆ ଦିଶବା। ସବୁକେ ଟିକେ ମିକ୍ସ କରିନେମା। ଦେଖୁନ୍, କଲର୍ କେତେ ବଢ଼ିଆ ଆସିଛେ। ତାରପରେ ଇହାଦେ ଆମେ 3-4 ଚାମଚ ଆଡ଼େ ଟୁଟି ଫୁଟି ଆଡ଼୍ କର୍ମା ଏଥିରେ, ଆଉ ସବୁକେ ଟିକେ ମିକ୍ସ କରିନେମା। ଏଟା ବି ରେଡ଼ି ହେଇଗଲା। ତ ଏତିକେ ବି ଆମେ ଟ୍ରାନ୍ସଫର କରିନେମା ଗୋଟେ ବକ୍ସକେ। ଦେଖୁନ୍, ଆଉ ତାର ଉପରେ ଟିକେ ବି ଟୁଟି ଫୁଟି ଆଡ଼୍ କରିନେମା। ଆଉ ଏଥିରେ ବି ଆମେ ଟିକେ ଫଏଲ୍ ଦେଇକରି କଭର କରି କରି ଭଲସେ ରଖିନେମା ଫ୍ରିଜରରେ। ନେକ୍ସଟ ଆମେ ବଟରସ୍କଚ୍ ବନାମା। ତ ଏଥିରେ ମୁଇଁ ବଟରସ୍କଚ୍ ଆଡ଼୍ କରୁଛେଁ 3-4 ଚାମଚ ଆଡ଼େ। ଆଉ ଏନ୍ତା ମିକ୍ସ କରିନେମା।
ଆଉ ତାରପରେ ଗୋଟେ ପ୍ଲାଷ୍ଟିକ୍ ବକ୍ସରେ ଟ୍ରାନ୍ସଫର୍ କରିନେମା, ଦେଖୁନ୍। ଆଉ ଟିକେ ଟିକେ ଟ୍ୟାପ୍ କଲା ପରେ ତାର ଉପରେ ଟିକେ ବି ବଟରସ୍କଚ୍ ଆଡ଼୍ କରିନେମା। ଆଉ ଏଟାକେ ବି କଭର କରି କରି ଫ୍ରିଜରରେ ରଖିନେମା। ନେକ୍ସଟ ଆମେ ଚକୋଲେଟ୍ ଆଇସକ୍ରିମ୍ ବନାମା। ତ ଏଥିର୍ଲାଗି ମୁଇଁ କୋକା ପାଉଡର ୟୁଜ୍ କରୁଛେଁ ବେକର୍ସର, ଆପଣମାନେ କେନ୍ସି ବି ବ୍ରାଣ୍ଡର ୟୁଜ୍ କରିପାରବେ। ଦେଖୁନ୍, ମୁଇଁ 4 ଚାମଚ ଆଡ଼େ କୋକା ପାଉଡର ନେଇଛେଁ ଆଉ ଏଥିରେ ଏନ୍ତା ଆଡ଼୍ କରି ନଉଛେଁ। ଆଉ ହ୍ୟାଣ୍ଡ ମିକ୍ସର ଏଟାକେ ଭଲସେ ମିକ୍ସ କରିନେମା, ଦେଖୁନ୍। ଦେଖୁନ୍, ଏଟା ଭଲସେ ମିକ୍ସ ହେଇଗଲାନ। ଆପଣମାନଙ୍କୁ ବେଶୀ ଡାର୍କ କଲର୍ ଦରକାର ତ ଆପଣମାନେ ଏଥିରେ ଚକୋଲେଟ୍କେ ମେଲ୍ଟ କରି କରି ବି ଆଡ଼୍ କଲେ ଆଉ ଟିକେ ବେଶୀ ଡାର୍କ ଆସବା। ତାରପରେ ଫିର୍ ଏଟା ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେମା, ଦେଖୁନ୍। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଏଥିରେ ଚକୋଲେଟ୍କେ ବି ଗୁଣ୍ଡ କରି କରି ଛୋଟ ଛୋଟ ଖଡ଼ କରି କରି ଆଡ଼୍ କରିପାରବେ। ତାର ଉପରେ ଟିକେ କୋକା ପାଉଡର ଆଡ଼୍ କରୁଛେଁ। ଡବାକେ ଭଲସେ କଭର କରିନେମା ଆଉ ଏଟାକେ ବି ଆମେ ଫ୍ରିଜରରେ ରଖିନେମା କମ୍ ସେ କମ୍ 8-10 ଘଣ୍ଟା। ତାର ଆର ଦିନ ଦେଖୁନ୍, ମୁଇଁ ଆପଣମାନଙ୍କୁ ଖୋଲିକରି ସବୁ ଆଇସକ୍ରିମ୍ ଦେଖଉଛେଁ। ଦେଖୁନ୍, ଆମର ଟୁଟି ଫୁଟି ଆଇସକ୍ରିମ୍ କେତେ ବଢ଼ିଆ ହେଇଛେ, ଭଲସେ ଜମି ବି ଯାଇଛେ। ତ ଆପଣମାନେ ମିନିମମ୍ 8 ଘଣ୍ଟା ତକ୍ ରଖବେ। ତାରପରେ ତା ଗୋଟେ ବଡ଼ଟେ ଚାମଚ ନେଇଛେ ଏଟାକେ ବାହାର କରାବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ହେଇଛେ, ତାର ଟେକ୍ସଚର ବି କେତେ ମସ୍ତ ହେଇଛେ, ପୁରା ଦୁକାନ ଏନ୍ତା। ଆମେ ଯେନ୍ ଆଇସକ୍ରିମ୍ର ବେସ୍ରେ GMS ଆଉ CMC powder use କଲା, ଏଥିଲାଗି ବୋଲେ ଆଇସକ୍ରିମ୍ ବହୁତ ବଢ଼ିଆ ହେସି ଆଉ ଜଲ୍ଦି ମେଲ୍ଟ ନା ହୁଏ, ପୁରା ଦୋକାନ ଏନ୍ତା। ଦେଖୁନ୍, କେତେ ବଢ଼ିଆ ହେଇଛେ, କଲର୍ ବି କେତେ ସୁନ୍ଦର ଦିଶୁଛେ। ଦେଖୁନ୍ ଆମର ଟୁଟି ଫୁଟି ଆଇସକ୍ରିମ୍। ତ ଚାଲୁନ୍, ନେକ୍ସଟ ମୁଇଁ ମ୍ୟାଙ୍ଗୋ ଆଇସକ୍ରିମ୍ ଦେଖଉଛେଁ। ଏଟା ବି ଆପଣମାନଙ୍କୁ କାଢ଼ି କରି ଦେଖଉଛେଁ। କଲର୍ ବି ଦେଖୁନ୍ କେତେ ମସ୍ତ ହେଇଛେ ମ୍ୟାଙ୍ଗୋର। ଆଉ ଏଥିରେ ଟିକେ ଟିକେ ମ୍ୟାଙ୍ଗୋ କାଟି କରି ଯେନ୍ ଦେଇଥିଲି, ଏଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା, ପୁରା ଫ୍ରେଶ୍ ଲାଗ୍ବା ତାର ଫ୍ଲେଭର। ଉପରେ ଏନ୍ତା ପୁଦିନା ପତର ଟିକେ ଆଡ଼୍ କରିନେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ଆଇସକ୍ରିମ୍ ପାର୍ଲର ଏନ୍ତା, ଯେନ୍ତା ଏମାନେ ସର୍ଭ କରସନ୍ ପୁରା ଏନ୍ତା। ଦେଖୁନ୍, କେତେ ବଢ଼ିଆ ହେଇଛେ। ତାରପରେ ନେକ୍ସଟ ମୁଇଁ ଆପଣମାନଙ୍କୁ ବଟରସ୍କଚ୍ ଦେଖଉଛେଁ, ଦେଖୁନ୍। କାଢ଼ି କରି ଦେଖଉଛେଁ, ଦେଖୁନ୍। କେତେ ମସ୍ତ ହେଇଛେ ଦେଖୁନ୍, ପୁରା କ୍ରିମି ଟେକ୍ସଚର ପୁରା। ଦେଖୁନ୍ ଆମର ବଟରସ୍କଚ୍ ଆଇସକ୍ରିମ୍। ତାରପରେ ଦେଖୁନ୍ ଚକୋଲେଟ୍ ଆଇସକ୍ରିମ୍। କାଢ଼ି କରି ଦେଖଉଛେଁ, କେତେ ବଢ଼ିଆ ହେଇଛେ କିନି, ପୁରା ଦୋକାନ ଏନ୍ତା। ମୋର୍ ପାଖେ ଗୋଟେ ଛୋଟଟେ ଚକୋଲେଟ୍ ସିରପ୍ ଥିଲା, ତ ତାର ଉପରେ ଏନ୍ତା ଟିକେ ଦେଇ ନଉଛେଁ। ତାର ଟେଷ୍ଟ ଆଉ ଟିକେ ବେଶୀ ବଢ଼ିଯିବା ଚକୋଲେଟ୍ ଆଇସକ୍ରିମ୍ର। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଚକୋଲେଟ୍ ଆଇସକ୍ରିମ୍ ମୋର୍ ଫେଭରାଇଟ୍ ଆଏ, ତ ମୁଇଁ ଟେଷ୍ଟ କରି କରି କହୁଛେଁ। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ। ଆପଣମାନେ ବି ଆପଣମାନଙ୍କର ଟେଷ୍ଟ ହିସାବେ ଫ୍ଲେଭର ଆଡ଼୍ କରି କରି ଗୁଟେ ବେସ୍ରେ ଏନ୍ତା ବହୁତଟେ ଭେରାଇଟିର ଆଇସକ୍ରିମ୍ ବନେଇ ପାରବେ। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନା କରି କରି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି କରି ଯଦି ଆଇସକ୍ରିମ୍ ବନାବେ ତ ବହୁତ ବଢ଼ିଆ ବନବା। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। Thank you, bye bye.